ତିନିଦିନିଆ ଓଡ଼ିଶା ଗସ୍ତରେ କଳାଧନ ସମ୍ପର୍କିତ ଏସଆଇଟି ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ଅରିଜିତ ପଶାୟତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜଷ୍ଟିସ୍ ପଶାୟତ କହିଛନ୍ତି, କଳାଧନ ସମ୍ପର୍କିତ 8ଟି ରିପୋର୍ଟ ସୁପ୍ରିମକୋର୍ଟରେ ଦେଇସାରିଛୁ, ନବମ ରିପୋର୍ଟ 15 ଦିନ ଭିତରେ ଦିଆଯିବ। ଓଡ଼ିଶାରେ କିଛି ଦିନ ହେବ ଧରାପଡ଼ୁଥିବା ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରକୁ ନେଇ ବଡ଼ ବୟାନ ଦେଇଛନ୍ତି। ଓଡ଼ିଶାରେ ଧରାପଡ଼ୁଥିବା ଦୁର୍ନୀତି ମଧ୍ୟ ତଦନ୍ତ ପରିସରକୁ ଆସିଛି। କଳାଧନ ରଖିଥିବା ସରକାରୀ ଅଫିସରମାନଙ୍କ ଉପରେ ଆଇନ ଅନୁସାରେ ଦଣ୍ଡବିଧାନ ହେବ। IT, ED ଭଳି ସବୁ ଦିଗ ଉପରେ ଅନୁଧ୍ୟାନ କରାଯାଉଛି। ଆସନ୍ତାକାଲି ପୁରୀ ଗସ୍ତରେ ଯିବେ ଜଷ୍ଟିସ୍ ପଶାୟତ। 28 ତାରିଖ କଟକରେ ଦିନ 11ଟା ବେଳେ ଏସ୍ଆଇଟିର ବୈଠକ। ବୈଠକରେ ଯୋଗଦେବେ ଇଡି ନିର୍ଦ୍ଦେଶକ ସମେତ ବହୁ କେନ୍ଦ୍ରୀୟ ଓ ରାଜ୍ୟ ତଦନ୍ତ ଏଜେନ୍ସିର ଅଧିକାରୀ। ରାଜ୍ୟରେ ଭିଜିଲାନ୍ସ ପକ୍ଷରୁ ମାମଲା ଦାୟର ହୋଇଥିବା 11 ଜଣ ଲାଞ୍ଚ ଅଧିକାରୀଙ୍କ ସମ୍ପର୍କରେ ଆଲୋଚନା ହେବ।
ଯିଏ କଳା ଧନ ସେ ଯେଉଁ ପ୍ରକାର ହଉ, ସରକାରୀ ଅଫିସର ଯଦି ପାଇଲେ ତାର ଯାହା ଲରେ ପନିଶମେଣ୍ଟ ଅଛି ତ ହବ, ତାର income tax angle, ED angle ସବୁ ଦେଖାଯାଉଛି।